ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଆଉ ଗୋଟିଏ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଗୁଡୁଲୁ ବର୍ତ୍ତମାନ ବ୍ରସ୍ କରୁଛି। ମୁଁ ବର୍ତ୍ତମାନ ଏତିକି ଫୁଲ ତୋଳୁଛି, ଏତିକି ମାତ୍ର ଫୁଲ। ଶୀତ ଦିନେ ଫୁଲ ମିଳୁନି ସହଜରେ। ମାମା ବି ଏଇନା ଉଠି ପଡ଼ିଲାଣି। ହା ଗଲା, ପାଟିରୁ ଧୂଆଁ ବାହାରୁଛି। ଏ କୁମ୍ଭାଟୁଆ, କୁମ୍ଭାଟୁଆ ଆସିଲା, ପାଣିକୁ ଆସିଲା, ପାଣିକୁ ଆସିଲା। ଏ ଶୀତକୁ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଆମ ବାରିପଟୁ ନଳ, ଏଇ ଯେଉଁ ଟ୍ୟୁବୱେଲ୍ରୁ ପାଣି ଆଣିଲି। ଟ୍ୟୁବୱେଲ୍ ତ ନାହିଁ, ମଟର ଲଗେଇଲେ ଗରମ ଗରମ ପାଣି ଟିକେ ବାହାରୁଛି। କିନ୍ତୁ ସିଏ ବ୍ରସ୍ କରିବାକୁ ଚିଲଉଛି। ତ ପୁରା କାନଟା ପୁରା ସାଇଁ ସାଇଁ କରିଯାଉଛି ଶୀତ। ବାବାକୁ ଟିକେ କରିଦିଅ ବ୍ରସ୍। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ତୁ ବ୍ରସ୍ କରିବୁ ନା? ତୁ ବ୍ରସ୍ କରିବୁନି? ଶୀତ ଫୁଲ ଲାଗିନା, ଫୁଲ ଲାଗିନା। ଏତିକି ଟିକେ ଫୁଲ, ଫୁଲରେ ଜମା ଲାଗିନା, ଫୁଲରେ ଲାଗିନା, ପୁରା ଫୁଲରେ ଲାଗିଯାଉଛି ଶୀତ। ତମେ ଆଜି ଉଠି ପାରିଲନି? ମୁହଁ ଧୋଇ ନା ଯାଉ, ଉଷୁମ ପାଣିରେ ମୁହଁ ଧୋଇ। ତମ ପାଣି ଏଇନା ଆଣିଛି ବାରିପଟୁ। ଯାଅ, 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 ଯା ଯା, ଭାଇ ପାଖକୁ ଯା, ଯା। ଆମର ପୁରା କାଠ ବାପା ମା ବାଟରେ ଶୁଣୁଥିଲା ଲୋ। ଉଫ୍, ଗାଧେଇବ ନା ଗାଧେଇବନି ଆଜି?
ଆଜି ଗାଧେଇବାନି।
ଆଜି ଗାଧେଇବନି। ଦିନେ ଛଡ଼ା ଦିନେ ଇଏ ଗାଧଉଛନ୍ତି, ପୁରା ପାଣି ଟିକେ ଛିଞ୍ଚି ହେଇକି ପଳଉଛନ୍ତି। ସରିଲା। ଆଉ ଜଣେ ଉଠିକି ପଳେଇ ଆସିଲା, ଆଉ ଜଣେ ସେଠି ଛିଡ଼ା ହେଇଛି। ସମସ୍ତେ ଗୋଟେ ପରେ ଗୋଟେ ସବୁ ଉଠି ପଡ଼ିଲେଣି। କୁନି ପୁଆ। ଶୀତୁଆ ଶୀତୁଆ ସକାଳ, କ'ଣ କରିବା? ଶୀତରେ ସବୁ କାମ କରିବାକୁ ପଡ଼ିବ, ନ କଲେ କିଏ କରିଦେବ ଆମ ପାଇଁ? ରାତିରୁ ଗୋଟେ ପାଣି ଆଣିଥିଲି, 4ଟା ରାତିରୁ ପାଣିଟା ସକାଳୁ ପୁରା ଥଣ୍ଡା ହେଇଯାଇଛି। ସେ ପାଣିଟା ପୁଣି ମୁଁ କ'ଣ କଲେ, ଘରକୁ ନେଇନି, ଏଇଠିକା ରଖିଦେଇଥିଲି। ଏବେ ଆଉ ଥରେ ଯାଇକି ଆଉ ଗୋଟେ ନେଇକି ଆସିଲି। ଯାଅ ସବୁ ତମେ ବ୍ରସ୍ କର, ମୁଁ ଯାଇକି ଫୁଲ ତୋଳି ଦିଏ। ଆସିବ ନା 17 kilo chicken.
Bye bye, bye bye guys.
ଭୋଜି କରିବା ବୋଲି ସଜବାଜ ହେଇ ସବୁ ବାହାରି ଗଲେ। ହଁ, ଟାଟା ଗୁଡୁଲୁ କରୁଛି ଟାଟା। କୁଆ ଯାଉଛୁ? ତା ମୁହଁରୁ ଟିକିଲି ଗୋଟା ବାହାର କଲନି।
ଗୋଟେ ଟିକେ ଦଉନୁ, କଣ ହଉଛି କଣ?
ଗେଟ୍ ଦେଇକି ଲଗେଇଦେ ଟିକିଲେ।
6ଟା ଟିକେ ଲେଖା ନଉଛ, 15 ଟଙ୍କା ଟିକେ। ନେ, ହଉ ନେ।
ଆମର ଘର ପାଇଁ କ'ଣ ଆଣିବ? ଶୁଣୁନ, ରାଶି 50 ଗ୍ରାମ ପରି ଆଣିଥିବ। ଆଁ, ଏ ଯେଉଁ ଖସା ମ ଚାଲିଲେ ଆଣିବା ପାଇଁ ସବୁ ବାରି ଅଛି। ଆଜି ରବିବାର, ସଣ୍ଡେ ସ୍ପେସିଆଲ ଚିକେନ୍ ପକୋଡ଼ା। ହଁ, ଚିକେନ୍ ପକୋଡ଼ା, ଚିଲି ଚିକେନ୍। ତମେ କରିକି ଦବ ନା ମୁଁ କରିବି? ମୁଁ ଖାଇବା ଲୋକ। ଫଳିଲାଣି। ଫୁଲ ବି ମେଞ୍ଚେ ହେଇଗଲାଣି। ତାର ଗୁଡୁଲୁ ଚପଲ ପଡ଼ିଯାଇଥିଲା। ସରିଲା ତମ କିଣାକିଣି ସବୁ ସରିଲା? କ'ଣ ଚିକେନ୍ ଆଉ କ'ଣ ଆଣିଛ? ହଁ, ବର୍ତ୍ତମାନ ଆମର ଚିକେନ୍ ପଳେଇ ଆସିଲା। ହଁ, ହଉ, ଯାଉଛି।
440 ଟଙ୍କା 2 କିଲୋ, 2 କିଲୋ। ହଁ, ଗୋଟେ 1.5 କିଲୋ ଅଛି, ଗୋଟେ ଅଧ କିଲୋ ଅଛି।
ଗୁଡୁଲୁ, ତୁ ଚପଲ କୋଉଠି ପକେଇଥିଲୁ?
ଆସ, ଆସ, ଆସ।
ବାବା ଆସେ।
ଗୋଡ଼ ମୁଣ୍ଡ ନେଇ ଆସିଥିଲେ ଆହୁରି ଲାଭ ହେଇଥାନ୍ତା।
କୁରୁକୁରି କ'ଣ ସେଇଠି କ'ଣ ଥଣ୍ଡା କରି ପିଉଛ? ସରିଲା। ତୁ କାହିଁ ଡେଲି ଡେଲି ଗାନ୍ଧିଆ ଗୁଡ଼ା ଏମିତି କରୁଛୁ? ଏଇଟା ହବନି, ଏଇଟା ପାକଳ ହେଇନି, ଏଇଟା ହବନି କଷି କାନ୍ଧିଆଟା। ଏ କମଳାଟା ଫୋପାଡ଼ି ହାତ ଧୋଇଲ। କାଲି ତା ଆଖିରେ ପଡ଼ିଥିଲା କମଳା ଗୁଡ଼ାକ। ବର୍ତ୍ତମାନ ସର ନୁହେଁ ହେ, ଯୋଉ କୋଳ ଗୁଡ଼ା କାଢ଼ିବା ପାଇଁ କହୁଛି। ଡେଲି ଡେଲି ମାନେ କାନ୍ଧିଆ ଗୁଡ଼ାକ ଆଣିକି ଗୋଟେ ପାଲା କରୁଛନ୍ତି। ଯିବା, ପଖାଳ ଦୁଇଟା ବାଢ଼ିଲେ ସେ ଖାଇକି ଯିବେ। ଆଳୁ, ସୋରିଷ ତେଲ, ଧନିଆ ପତ୍ର, ପିଆଜ, ଲଙ୍କା ପଡ଼ିଛି, ଚକଡ଼ା ହେବ। ଗୋଟେ ବାଇଗଣ ପୋଡ଼ା ହେଇଥିଲା।
ଇଏ ଗରମ ପଖାଳ, ଇଏ ବାସି ପଖାଳ। ଏ ବାଇଗଣ ପୋଡ଼ା ଅଛି। ବାଇଗଣ ଭିତରେ ଗୋଟେ ସ୍ପେଶିଆଲ ରସୁଣ ଅଛି, ବାହାରିଲା। ଏ ରସୁଣଟା ଖିଆ ହେବ।
ସଇଲା।
ଟିକେ ଧରୁନ। କ'ଣ ସରିଲା? ପଳେଇ ଆସିକି ସରିଲା।
ଦିଅ ଦିଅ, ଜଲ୍ଦି ଦିଅ।
ଏଇଟା ଟିକେ ଧର। ଚିଙ୍ଗୁଡ଼ି ହେଇଯିବ ପୁରା। ନା, କିଛି ନାହିଁ। ସ୍ପେଶାଲି ବାଇଗଣର ଡେମ୍ଫି ଥିବ, ତାକୁ ଚକଟି ଖାଇବା ପୁରା ବଢ଼ିଆ ଲାଗିବ। ଚାଲ, ଆଉ କ'ଣ କରୁଛୁ କି ମୋ ପାଇଁ? ଗରମ ଗରମ କଷା।
ଚିକେନ କଲରଟା ମସ୍ତ ହେଇଛି।
ଖାଇବା ମାନେ କଷାଟା ପୁରା ବାସ୍ନା ପୁରା ବଢ଼ିଆ ଆସୁଛି। ଗୋଟେ ହାଡ଼ ପିସ୍ଟେ ଦେଇଯାଉଛି। ପୁରା କଷା, ଗରମ ଗରମ ଚିକେନ କଷା ନେଇଗଲେଣି ଖାଇବା ବୋଲିକା। ଖାଇଲା ବେଳେ ସବୁବେଳେ ମୋବାଇଲ ଧରିକି ବସି ପଡ଼ୁଛି।
ଚକୋଲେଟ୍ ବାହାର କର।
ବାବୁ, ତୁ ଚକୋଲେଟ୍ ଖା ନା। ବୁଝିଲୁ, ଚକୋଲେଟ୍ ଖା ନା। ଏଇଟା ଚକଟିବା। ନାଉ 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 ନାଉ। କିଏ ରେ ଭାଇଟା? ପାଗଳଟା କିଏ ରେ?
ଘରେ।
ଏ ଲୋ ଭାଇଟା।
ଖାଇକି ଯିବି।
ଲୁଚି ପଡୁଛି, ଲୁଚି ପଡୁଛି। ଏଟା ପଡ଼ିବୁ, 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 ପଡ଼ିବୁ। ଟିକେ ଇଚ୍ଛା ହେଉଛି ଟିକେ ପକୋଡ଼ା ଖାଇବାକୁ। ତ ଘରକୁ ଆସିଥିଲା ଚିକେନ୍, ମୁଁ ତରକାରୀ କରିଦେଲି। ବାକି ଏତିକି ରଖିଥିଲି ପକୋଡ଼ା କରିବା ପାଇଁକା। ଗୁଲୁ ସବୁବେଳେ ଖାଲି କହୁଛି 3 ଦିନ ହେଲା, ମମି ପକୋଡ଼ା ଖାଇବି। ତାକୁ କୋବି ପକୋଡ଼ା କରିକି ଦେଲେ ସେ ଜମା ଖାଉନି। ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା କହୁଛି। ତ ତା ପାଇଁ ଏତିକି ରଖିଥିଲି, ତା ପାଇଁ ଏତିକି କରିଦେବି। ହଜିଯିବନି, ହଜିଯିବ। ବର୍ତ୍ତମାନ ଗୁଡୁଲୁ ଗାଧେଇକି ଆସି କେମିତି ବସିକି ଖେଳୁଛି। କହୁଛି କ୍ଲିପ୍ ଲଗେଇବ। ବାବା, ତୁ କ୍ଲିପ୍ ଲଗେଇବୁ? ତାହେଲେ ଚାଲ, ଝିଅ ଡ୍ରେସ୍ ପିନ୍ଧେଇଦେବି। ଲଗେଇଥିଲୁ ଟିକେ ମୁଣ୍ଡରେ ଲଗେଇଥିଲୁ। ସୁକୁଟୁ, ମୁଣ୍ଡରେ ଟିକେ ଲଗେଇଥିଲୁ, ଲଗେଇଥିଲୁ। ଏମିତି ଲଗାନ୍ତି ସବୁ? ହଁ, ଏମିତି ଲଗାନ୍ତି। ଏ ଗାମୁଛା ପିନ୍ଧା କେମିତି? କି ଡିଆଁରେ ବାବା, ପଡ଼ିଗଲା ଗୁଡୁଲୁ ବାବାଟା, ପଡ଼ିଗଲା ବାବା। ଟିକେ ତା ଡ୍ରେସ୍ ଟାଣ ନା। ହେ, ତା ଡ୍ରେସ୍ କାହିଁ ଆଣୁଛୁ? ଦୌଡ଼ା ନା, ଦୌଡ଼ା ନା, ସେ ପଡ଼ିଯିବ। ତ ଘୋଷାଡ଼ ନା, ସେ ପଡ଼ିଯାଉଛି। ତାକୁ ପକେଇଲୁ କାହିଁକି? ପକେଇଲୁ କାହିଁକି? ଛି, ଆଣୁନୁ, ଡ୍ରେସଟା ମଳା ହେଇଗଲା। ହଁ, କ'ଣ ଖଣ୍ଡିଆ ହେଇଗଲା ଗୋଡ଼। ଠିଆ ହେଲୁ, ଠିଆ ହେଲୁ। ହଁ, ନ ଦଉ, ସେ ନ ଦଉ। କ'ଣ କିରେ, କ'ଣ ଏମିତି ଫୋପାଡ଼ୁଛୁ? ଆଜି ଆଙ୍କର ଭୋଜି ଚାଲିଛି, ତମେ ସବୁ ଖାଇବେ। ଆଉ ଏ ତ ଠିଆ କଲେ ଗୋଟେ ଫଟୋଟେ ଉଠେଇବା। ସମସ୍ତେ ଘେର ପିନ୍ଧୁଛନ୍ତି, ତୁ ଘେର ପିନ୍ଧିବୁ? ଗୁଜିଲୁ, ମୋ କୁନି ବେବିଲ, ମୁଁ ଆଜି ଝିଅ ହେଇଯାଇଛି। ପଟି ଆଉ ନ ପିନ୍ଧ। ତମର ଭୋଜି କେତେ ବାଟ ଗଲା? ଚପଲ ପିନ୍ଧି ପଡ଼ିଯିବ ଦେଖିକିନା। କ'ଣ ପାଇଁ ଗଲେ? କ'ଣ ଠିଆ କଲେ ଗୋଟେ ଫଟୋଟେ ଉଠେଇବା। ଚାଲେ, ହେ ଥାଉ ହେରା, ଗ ଗ ଗ। ଚାଲେ ଚାଲେ, ବଡ଼ ମା ଡାକୁଛେ, ଦେଖିଦେଇ ପଳେଇ ଆସିବୁ। କହ ମୋ ନୂଆ ଡ୍ରେସ୍ ଦେଖ। କହ ନା, ମୁଁ ଆଳୁ ନେବିନି, ଆମର ଅଛି। ଏପଟେ ଜାନା ଖାଦ, ଏପଟେ ଯାଇ ହେବନି। ନା ନା, ଡ୍ରେସ୍ ଲାଗିଯିବ, ଡ୍ରେସ୍ ଲାଗିଯିବ, ତା ଡ୍ରେସ୍ ଲାଗିଯିବ। ତାକୁ ନେଇଯାଅ, ଟେକିକି ନେଇଯାଅ। ଭୋଜି କେତେ ବାଟ ଗଲା?
ଭୋଜି ଆରମ୍ଭ ହେଇନି।
ଆରମ୍ଭ ହେଇନି, ମାନେ ଡ୍ରେସ୍ ପତ୍ର ପିନ୍ଧି ସଜବାଜ ହେଇକି ବାହାରି ପଡ଼ିଲି। ଏଇ ଶିଳ ପରେ ଲାଗିନା ଗେଟ୍ ଦେଇକି, ଗେଟ୍ ଦେଇ ଦେଖେଇ ଦେଖ। ନୁହଁ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ତମେ ପୁରୁଣା ପିନ୍ଧିଛ। ଆଳୁ ଉପରେ ଚକୁଡ଼ିକି ପଡ଼ିଯିବ, ଚପଲ ପିନ୍ଧିଛି। ଇଲୋ ଇଲୋ, ଛୁରୀ ଛୁରୀ। ଭାଲୁଆ ଶୋଇଛି, ଭାଲୁଆ ଶୋଇଛି। ଆ ପଳେଇବା, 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 ଆମେ ପଳେଇବା। ଆ ଆ। ଗୁଡୁଲ ଡ୍ରେସଟା ଚେଞ୍ଜ କରିଦେ। କଣ ନା, ଆମ ଦରକାର ନାହିଁ, ଆମ ଦରକାର ନାହିଁ। ପଳେଇଆ ଗୁଡୁଲୁ, ପଳେଇଆ ଆମର, ପଳେଇଆ ଆମର, ପଳେଇଆ। ଥାଉ, ଗେଟ୍ ଦେଇ ଥାଉ, ରୋଷେଇ କର, ପଳେଇଆ ଆମର। ଗୋଡ଼ା ଲମ୍ବେଇ ଚପଲ, ଡ୍ରେସ୍ ପିନ୍ଧି ସାରିଲା, ଚପଲ ବାହାର କଲା, ଚପଲ ପରେ ଚୁଡ଼ି, ତାପରେ କହୁଛି ଲିପଷ୍ଟିକ୍ ଲଗେଇବି। ହଁ।
ଚିକେନ ପକୋଡ଼ାରେ ଯୋଉ ଉପରେ ଯୋଉ ଧଳା ଖସଟା ପକାଯିନି ନା?
ହଁ, ମାନେ ଦେଖାଯାଉଛି। ହଁ, କୁନି ଭାଇଟା ଆମର। ତମେ ସବୁ ନୂଆ ଡ୍ରେସ୍ ପିନ୍ଧି ବାହାରି ପଡ଼ିବ, ସିଏ ପିନ୍ଧିବନି? କଣ ନା, ଆମର ନୂଆ ସେ ପକେଇଦେଲା ଭାଇ ତମ ଦୁଆରେ କିନା। ଚକା ଚକା ଭଉଣୀ। ଏଇ ତାକୁ ଆଣେ, ତାକୁ ଖୁଆଇଦେବା। ସକାଳୁ ଯାହା ସେଲାକ ଟିକେ ଖାଇଦେଲା, ସେତିକି ଆଉ ଖାଇନି। ମୁଁ ଗାଧେଇକି ଆଣି ଖାଲି ବୁଲଉଛି ଡ୍ରେସ୍ ପିନ୍ଧେଇକି। ଆଣିଲୁ, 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 ତାକୁ ପିନ୍ଧେଇଦେବା।
ତମେ ଦବ। ଭାଉଜ ଆସିବ, ରୋଷେଇ କରିବ, ଖାଇବ।
ଡଗି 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 କାମି ଦବ ଲୋ। ଯୋଉ ହାତ ମାରନା, ହାତ ମାରନା, କାମୁଡ଼ି ଦବ।
ଧଇଲା ଗୋଡେଇକି ଆଣିଲା।
ଏ ପୁଅ ନା, ଏ ପୁଅ, ରହରେ ରହରେ ରହରେ, ଏ ମରିଯିବ, ମରିଯିବ। ତାକୁ ଧୀରେ ଧୀରେ, ଏ ମାଲୋ, ତାକୁ ଧୀରେ କର, ନହେଲେ ଛୁଆଟା ମରିଯିବ ଲୋ। ହଁ, ଇଲୋ ଇଲୋ ଇଲୋ, ଇଲୋ, ଏ ବାଘ ନେ, ବାଘ ନେ, ବାଘ ନେ। ଇଲୋ, ଘର ଭିତରେ ପଶିଗଲା। କାମୁଡ଼ି ଦଉଛି। ଧୀରେ ଧୀରେ ଡାକ। ଫିଙ୍ଗିଲୁ କାହିଁକି ତାକୁ? ଧୀରେ ଧୀରେ ଡାକ। ଡିଆଁ ଡିଆଁରା ବେଶୀ ଆଉ। ସେ ଡରିଗଲାଣି କୁକୁରଟା। କାଠରେ ଡର ନା, କାଠ ଉପରୁ ଥୋ। ହଁ, ସେ ତାର ଆସିବ, ସେ ତାର ଆସିବ, ଧୀରେ ଧୀରେ ଆସିବ, ତାକୁ ଖେଞ୍ଚନି। ଆରେ ନା, ତାକୁ ଡରା ନା। ଏ ପୁଅ, ପୁଅ, ଡରା ନା, ସେ ତାର ବାହାରୁ ଡରିଯିବ। ରାହୁଲ, ସେ ତାର ଆସିବ, ସେ ଧୀରେ କି ଆସିବ। ତମେ ସବୁ ସାଇଡ୍ ହେଇଯା। ଧ। ସେ ତାର ଭିତରେ ଅଛି। ଗୋଟେ କୁକୁର ଛୁଆଟା ରଖିବା। ମତେ ଦେ, ମତେ ଦେ, ଦେ, ମତେ ଦଉନୁ ଟିକେ। ମୋ ଗୋଟେ କାଇଁ ବସିଲୁ? ମତେ ଦେ ଟିକେ। ଆ। ବାପା ଆସିଲାଣି, ଯା। ବାପା, ବାପା କଣ ଆଣିଛ? ଗେଟ୍ ଦିଅ, ଗେଟ୍ ଦିଅ ବାପା।
କୁଆଡ଼େ ପକେଇଦେଲା ଚକୋଲେଟଟା? ହେ ପକେଇଦେଲା, କୁଆଡ଼େ ପଳେଇଲା, ଖୋଜୁଛି। କିଏ ଗଲା?
କେଇନି କାଇଁ ଏରା ଖାଉଛୁ? ବାନ୍ତି ହବ, ଖାନା। ଖାଲି ଆମ୍ବିଳି ଜିମିଳି ଖାଲି ଖାଇଲା। ତାକୁ ଦିନ ଦିନ ଥେଇ ଥେଇ କୁକୁ ଦେଖ କେମିତି ବୁଲଉଛି। ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। କୁଦବ, କୁଦବ, ଗଲା, କୁଦବ। କୁଚ କୁଚ କୁଚ। ଆ ପଳିଆ, ଆମର ପଳିଆ। ବାପା, ଆ ମୁଁ ଯିବିନି, ତୁ ଆ, ତୁ ଆ, ତୁ ଆ। ନା ନା, ଦଇ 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 ଦଇ, ଗୋଗ ପାଞ୍ଚ, ଗୋଗ ପାଞ୍ଚ, ଗୋଗ ପାଞ୍ଚ, ବା ବା ବା, ଗୋଗ ପାଞ୍ଚ, ଗୋଗ ପାଞ୍ଚ। କ'ଣ ନିଶା ନିଶା ରାତି ତମର କ'ଣ ଖାଇବା ହେଇଗଲାଣି କି? କୋଉ କନ୍ଦି ପଟେ ଯିବ ଦେଖିବୁ, ସେ କଣ ପଟେ ଯାଇ ସିଧା ଯାଇ ପୁରା ସିଟ୍ରେ, ସେ ଆଉ କୁଆଡ଼େ ଯିବନି।
ସିଧା ତ ଏପଟେ ଆସିବ, ବସି ପଡ଼ିବ ସିଧା ସେ ସିଟ୍ରେ। ଗୁଡିଲୁ, ତାକୁ ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ପଡ଼ିଯିବ, ପଡ଼ିବ। ଓଲା ଓଲା ଓଲା, ଗୋଡ଼ ଖସି ଯାଉଛି, ଗୋଡ଼ ଖସି ଯାଉଛି। କଦଳୀ ପତ୍ର କଟା ହେଲା, ଏଇନା ଧୁଆ ହବ। ଖାଇବା ଏଇନା ଆରମ୍ଭ ନା କ'ଣ? ଖାଇବା ଏଇନା ଆରମ୍ଭ। ଯା ଯା, ଆମ ବାରି ପଡ଼ି ଯା, ଆମ ଟ୍ୟାବରେ ଧୋଇକି ଆସିବ। ପକେଇ ନେଉଛନ୍ତି ଏଇ ଲୋକଟା ତ।
ନା, ମମି ଟାଟା କରିଦେ ମତେ ନା। ଏ ମମି ପଳେଇଲାଣି।
ସେ କଣ ଶୁଣିବା?
ଟାଟା କରିଦେନି ମମି, ଟାଟା କରିଦେନି ମମି। ଟିକେ ଖେଣ୍ଟେଇ ଦେନି, ଖେଣ୍ଟେଇ ଦେନି, ଖେଣ୍ଟେଇ ଯିବ ଟିକେ ମମି ଯିବ ଦେଖିବ। ବଦମାସ ହଉ ଲାଡୁ।
ତମର ବୋତଲ ରଖିଥା, ପାଣି ପିଇବେ।
ତିନିଟା ବୋତଲ ପକେଇଥିଲେ, ପାଣି ପିଇକି ସବୁ ତାକୁ ନେଇକି
ଆସିଲେ। ହଁ, ଦହି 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 ଦହି। ନାନି, ଖଲି ଖଲି, ଏ ଯୋଉ ଖଲି ତ ନେ। କଦଳୀ ପତ୍ର ବଣ୍ଟା ହଉଛି। ଆଉ ଓହୋ, ହଉ।
ଖଲି କାଟିକି ରଖିଛି ସମସ୍ତଙ୍କ ପାଇଁ।
ଭାତ ଭାତ ପଚାରି ପଚାରି ଦିଅ, ଏ ଖାଇବେ ଯେତିକି। ଚେମେଟି ପାଇଁ ଗୋଟେ ବଡ଼ ପତ୍ରଟା ଦେଲେ ତାର ଗଳି ପଡ଼ିବ। ହଁ, ତ ଭାତ ଢଳିଯିବ। ଶୁଭୁଛି ଗୁରୁମା? ମୋ ଝିଅ ଟିକେ ହାଡ଼ ଦରକାର। ହାଡ଼ ଖାଇବୁନୁ? ଆଉ ଗୋଟେ ଭାତ ଦରକାର ତାକୁ? ଆଉ ଗୋଟେ ଭାତ ଦେଲନି ମୋ ଝିଅକୁ। ଆଉ ତମର ଫିଷ୍ଟ ହେଇଗଲା, ନୂଆ ବର୍ଷ ଫିଷ୍ଟ ହେଇଗଲା ସବୁ। ଚାଲ, ବର୍ତ୍ତମାନ ରାକ୍ଷୀ ରାଗର ଭୋଜି ହେଇଗଲା, ଖାଇବା ଆରମ୍ଭ କଲେଣି, ଆମେ ଚାଲିଲୁ। ହରିବୋଲ ପକେଇ ଖାଇଲ ରିଲ ହୁଳ ହୁଳି ହରିବୋଲ। ତା ପାଇଁ ଟିକେ ଗୋଳେଇ ଦେଲୁ, ତାକୁ ଗୋଳେଇକି ଥଣ୍ଡା କରିଦେ, ସେ ଖାଇବ। ତା ପାଇଁ ଗୋଳେଇ ଦେବୁନୁ, ଗୋଳେଇ ଦେ। ତୁ ଆମର ଖାଇବୁ ନା? ଗାଗା, ଆରେ ଗାଗା, ଆରେ ଗାଗା। ଭାତ ଗୋଳେଇ ଗୋଳେଇ ଖାଇଦେ। ଆଉ ଟିକେ ଆଗକୁ ବସେ, ଭାତ ତଳେ ପଡ଼ିଯାଉଛି ଲୋ। ହଁ, ଆଗକୁ ଖାଇଦେ। ଫାଷ୍ଟ ସେକେଣ୍ଡ କ'ଣ, ସମସ୍ତେ ତ ଖାଇ ଦେଇକି ଯିବ। ତା କମଳାଟା ପଡ଼ିଗଲା। ତୁ ଆମର ଖାଇବୁନୁ? ଏରା ଗାଗା। ଆରେ ରାଗା, ରାଗାକୁ ସେ ଗାଗା କହେ। ଗୁଡୁଲୁ ଯାଇକି ଫାଇନାଲି ବସି ପଡ଼ିଲା ଭିତରେ। ତ କିଏ ଜାଗା ଦେଖୁନ କୋଉଠି ବସିଛି ଗୁଡୁଲୁ। ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଛାଡ଼ିଦେ, ମୁଁ ନେଇଯିବି। ବାଡ଼ା ନା, ବାଡ଼ା ନା। ରାହୁଲ, କ'ଣ କ'ଣ ଆଇଟମ୍ ହେଇଛି କିରେ? ଇଲୁ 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 ଇଲୁ, ଖେଳିବୁ ଦେଖିବୁ ହବ ନା। ଧୀରେ ଧୀରେ ଖେଳି ଦେଖିବୁ, ଅଧିକ ମାନେ 50 100 ଆଡ଼େ ଯିବ। ଆଉ ସ୍ପିଡ଼ କଲା ବେଳକୁ ହବନି। ପିଲାବେଳେ ଆମେ ଏମିତି ଦୌଡ଼ିକି ଖେଳୁଥିଲୁ। ଥରକରେ ପୁରା ଜାଣିଛୁ ନା, 100ରେ ଲଗେଇଦେବୁ କଣଟା ଏମିତି ବାଜିବ, ଦେହରେ ବାଜିବ, ଦେହରେ ବାଜିବ। ଗୋଟେ ଥରକରେ ଖେଳିଲେ କରିବ। ହଁ, ଆଉ ଗୋଟେ ଫୋଟୋ ହାତରେ ଗୁଡ଼ଉନୁ। ଆଲେ ହାତରେ ଗୁଡ଼େଇକି କରେ ହବ। ମୁଁ ସ୍କୁଲରେ ପଢ଼ିଲା ବେଳେ ଆମେ ଏମିତି ଖେଳୁଥିଲୁ। ଆମ ଘରେ ବି ଏମିତି 4ଟା ବେଳେ ଖେଳୁଥିଲୁ ସନ୍ଧ୍ୟାବେଳେ। ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ବି ଏଇନା ଅସ୍ତ ହେଇଗଲେ। ଖେଳନୁ ପରେ, ଖେଳନୁ ପରିକି ଆସିବନି। ଖେଳେ ଖେଳେ ଖେଳେ। ଏ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଉଛି, ଆମେ ଏମିତି ଖେଳୁଥିଲୁ ଆମ ଦୁଆରେ। ଯୋଉଦିନ ପୋଖରୀ ଭିତରକୁ ଟାଣି ଦେବନି, ସେଦିନ ଜାଣିବ। ସେଇ ଗେଡ଼ ଦେଇ ଜେଜେମା ହାତରେ ଫୋଲ୍ଡ କରିଦେଉନୁ, ଫୋଲ୍ଡ କରି ଖେଳେ। ଆମ ରାନୀଟା ଖେଳି ପାରୁନି। ଆଁ, କ'ଣ କ'ଣ ଦବ ତ? ଗୋଟେ ଦେଇଦେଲୁ। ଚାଲେ ଚାଲେ, ଆମ ଘରକୁ ଚାଲେ। ତୁ ଖା। ଏକୁଟିଆ ପଳେଇ ଯାଉଛି ରୋଡ଼ ଆଡ଼େ, ଗାଡ଼ି ମୋଟର ଆସୁଛି ଜାଣିପାରୁନୁ।
ହଁ, ଚାଲ। ଏ ଭାଲୁ ଆଜି ମୋ ପାଲ ଚିରି ଦେଇଛି, ବଦମାସି ଭାଲୁ ଆନିକି। ଛି, ଏଡ଼େ ଗ, ତା ସାଙ୍ଗେ ଲାଗିବୁନୁ। ଆଉ କୋଉଠୁ ଆସିଲ ଏଇନା? ତମେ କହିଲେ ରାତିରେ ନେଇକି ଆସିବ ବୋଲିକା। ରାତିରେ ଆସିଲା ବେଳକୁ ନେଇକି ଆସିଥାନ୍ତ ଭାରି। ଖାଇକିରି ଖାଇବଟି? ଆଁ ବାବା, ବାବା, ବାବା ପଳେଇଲେ। ତାକୁ ଡରାଅ, ସେ ଭାସୁଛନ୍ତି, ସେ ଯିବେନି ବୋଲିକା। ଆରେ ସେ ଯୋଉ
ଫଟୋଟା ନୁହଁ, ଏଇ ଫଟୋଟା ଆମ ଠାକୁର ଫଟୋଟା ମୁଁ ଭାଇ ଚିରି ଯାଇଥିଲା, ଏ ଯୋଉ ବନ୍ଦେଇବା ପାଇଁ ଦେଇଥିଲି, ପବନ ପଡ଼ିକି ହେଲା। କହିଲା ସେ ଲୋକଟା କହିଲା, ମୁଁ ଆଉ ଗୋଟେ ଫଟୋ ବନେଇଦେବି, ତାକୁ ଦରକାର ନାହିଁ, ନେଇଯିବ। ମୁଁ ଆଣିଥିଲି।
ଅନା, ପାଣିରେ ଭାସୁଛି, ଜମା ଯିବନି କିଏ।
ଯୋଉ ଖୋଲା ବେଳେ ଯୋଉ ତା ଏଇ ଯୋଉ ସିଲଟା ଖୋଲା ବେଳେ ସେଥିପାଇଁ ହେଲା।
ତାକୁ ଡରାଅ, ଝିଅକୁ ଡରାଅ, କହ ଜମା ଯିବୁନୁ ପୋଖରୀକି।
ବୁଡୁନି ତାକୁ ଗୋଟେ
କି ଗଲା। ସୂର୍ଯ୍ୟ ଅସ୍ତ ହେଲେ ପକ୍ଷୀମାନେ ସବୁ ଉଡ଼ିକିରି ଗଲେ। ଏଇଠି ଆମ ଗୁରୁମା ଅଛନ୍ତି।
ଏଇ ଦେଖୁନ, ସେମାନଙ୍କୁ ଟିକେ ଦେଖ।
ଏଠି ବିସ୍କୁଟ ଖାଉଛି।
ଆଟ ଟାଇମ୍।